ଦେଖନ୍ତୁ, ବିଭାଗ 3 ଦିନ ଧରିକି ବିଭିନ୍ନ ଜାଗାରେ ଯେଉଁଠି ଚୋରା ମଦ ବିକ୍ରି ହେଉଛି, ତା ଉପରେ ସେମାନେ ସେ ଯେଉଁ ଜାଗା ଗୁଡ଼ିକ ଉପରେ ସେମାନେ ନଜର ରଖିଛନ୍ତି। ଅନେକ ଗୁଡ଼ିଏ ସିଜ୍ କରିଛନ୍ତି, କିଛି ଲୋକଙ୍କୁ ଆରେଷ୍ଟ କରାହେଇଛି। ପୁରା ଓଡ଼ିଶା ସାରା ଏ ପ୍ରକ୍ରିୟା ଚାଲିଛି ଏବଂ ପ୍ରତିଦିନ ସନ୍ଧ୍ୟାରେ ବିଭାଗର ଯାହା ଯାହା ସେଦିନର ଆକ୍ଟିଭିଟି ଅଛି, ଯାହା ଯାହା ସେଦିନରେ ସିଜ୍ ହେଇଛି କିମ୍ବା ଯାହା ଯେଉଁମାନେ ଆରେଷ୍ଟ ହେଇଛନ୍ତି, ତାର ଏକ ଡିଟେଲ ରିପୋର୍ଟ ଆମ ଦପ୍ତରକୁ ବି ଆସୁଛି। ତେଣୁକରି ସେ ପୁରାପୁରି ଭାବରେ ମନିଟରିଂ ଚାଲିଛି। ତାର ସେକ୍ରେଟାରୀ, କମିଶନର ଏବଂ ମନ୍ତ୍ରୀ ଏ ସମସ୍ତ ଲେବୁଲରେ ତାର ମନିଟରିଂ ଚାଲିଛି। ଏବଂ ଦ୍ୱିତୀୟ କଥା ହେଉଛି, ଆମେ ଦ୍ୱିତୀୟ କଥା କହିଥିଲୁ, ଯେଉଁ ବିଭିନ୍ନ ଜାଗାରେ ଉଚ୍ଛୃଙ୍ଖଳତା ଦେଖେଇକି ଯେଉଁ ଟେମ୍ପୋରାରୀ ବାର୍ ନାଁରେ ଅନେକ ଗୁଡ଼ିଏ ଉଚ୍ଛୃଙ୍ଖଳତା ହୁଏ, ସେଇ ପ୍ରକ୍ରିୟାକୁ ଆମେ ବନ୍ଦ କରିଛୁ। ଏବଂ ପୋଲିସ ବିଭାଗ ତରଫରୁ ବି ସବୁ ପ୍ରକାର ସହାୟତା ଏଥିରେ ମିଳୁଛି। ଗତକାଲି ଡାଇରେକ୍ଟର ଜେନେରାଲ ପୋଲିସଙ୍କ ସହିତ ବି ଆଲୋଚନା ହେଇଥିଲା ଏବଂ ଏକ୍ସାଇଜ୍ ଏବଂ ପୋଲିସ ଉଭୟ ମିଳିତ ଭାବରେ କୌଣସି ଜାଗାରେ ଅନ୍ତତଃ କେଉଁଠି ମଦ୍ୟପାନ ଜନିତ ଅପ୍ରାସଙ୍ଗିକ କଥା ନ ହେଉ, ସେଥିପାଇଁ ସମ୍ପୂର୍ଣ୍ଣ ସଜାଗ ଅଛନ୍ତି। ଏବଂ ଆମେ ଆଶା କରୁଛୁ ଏଥିରେ କୌଣସି ପ୍ରକାର ବିଶୃଙ୍ଖଳା, କୌଣସି ପ୍ରକାର ବିଶୃଙ୍ଖଳିତ ବ୍ୟବହାର, କୌଣସି ପ୍ରକାର ମଦ୍ୟପାନ ଜନିତ ବିଶୃଙ୍ଖଳା କୌଣସି ପ୍ରକାର ଟଲରେଟ୍ କରାଯିବ ନାହିଁ ଏବଂ ନିଶ୍ଚିତ ଭାବରେ ତା ବାବଦରେ ଯାହା ପଦକ୍ଷେପ ନେବାକୁ ପଡ଼ିବ, ଆମେ ସମସ୍ତେ ସେଥିରେ ଜାଗତିଆର ଅଛୁ ଏବଂ ସେଥିରେ କୌଣସି ପ୍ରକାର ହେଳା କରାଯିବ ନାହିଁ।